ଧରି ପକେଇଲୁ ବୋର୍ଡ଼ିଂ ପାସ୍। ଆପଣଙ୍କୁ କରିବିଆନ୍ ସେଟା ହେଲା ସ୍ନେକ୍ ଆଇଲ୍ୟାଣ୍ଡ ଗୋଟେ, ମାନେ ଉପରୁ ପୋକ ମାଛି ଭଳିଆ ହେଇଯାଉଛି। କ୍ରୁଜ୍ରେ ଆସିଲୁ, ଯେଉଁଟାକି ଆପଣଙ୍କୁ ଦେଖାଉଥିଲି ଭିତରୁ ଭିଡ଼ିଓଟା। ତାପରେ ଏଠି ବ୍ୟାଗ୍ ଲଗେଜ ଗୁଡ଼ା ସବୁ ଅଛି। ଭାଇ, କ'ଣ ଲୁକ୍ ଭାଇ! ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. So good morning ତ ଆକ୍ଚୁଆଲି ଯେଥିପାଇଁ କହିଲି, କାହିଁକିନା ମୁଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି, ନହେଲେ ଟାଇମ୍ଟା ଦେଖିପାରୁଥିବେ ବର୍ତ୍ତମାନ ଏବେ କେତେଟା ହେଇଛି, 3ଟା। ତ 3ଟାରୁ ଆମେ ଏବେ ରେଡ଼ି ହେଉଛୁ। ଦେଖିପାରୁଥିବେ ମମି, I ହେରିକା ସେପଟେ ରେଡ଼ି ହେଉଛନ୍ତି ଏଇ ରୁମ୍ରେ ଆମେ, କାହିଁକି ନା ଆମକୁ ଯିବାର ଅଛି ଟିକେ ଜଲ୍ଦି ଏୟାରପୋର୍ଟ, କାହିଁକି ନା 2-3 ଘଣ୍ଟା ଆଗରୁ ଯିବାକୁ ପଡ଼ିବ, କାରଣ ଆମର ଟାଇମ୍ ଅଛି 6ଟା, ଅଲମୋଷ୍ଟ 3ଟା ହେଇଗଲାଣି। ଗାଡ଼ି ବି ତଳେ ପଳେଇ ଆସିଥିବ। ତ ଆମେ ଏବେ ବାହାରିବୁ। ସବୁ ସରିଯାଇଛି, ଆଉ ଟିକେ ଟିକେ ଦେଖିବି, ବାହାରି ସାରିଲା ପରେ ଭିଡ଼ିଓଟା କରିବି। ସୋ ରହୁଛି, ଷ୍ଟେ ଟ୍ୟୁନ୍। ସୋ ଗାଇଜ୍, ତ ବର୍ତ୍ତମାନ ମୁଁ ହେଇଗଲି ରେଡ଼ି। ମୋ ଆଉଟଫିଟ୍ ଦେଖିପାରୁଥିବେ। ସୋ ଆଉଟଫିଟ୍ ଦେଖିକି ଆପଣ କମେଣ୍ଟ କରିପାରିବେ ମୁଁ କେମିତି ଦେଖାହେଉଛି। ଆଉ ଏପଟେ ଆମର ମମି ରେଡ଼ି। କୁଆଡ଼େ ଯିବ? ଆଣ୍ଡାମାନ ଯିବ ମମି ଆମର। ପ୍ୟାକିଂ ଇଏ କର, ଲକ୍ କର। ଏପଟେ ତ ଆମର ବାହାରି ପଇଲେ ବୋପା ପିଙ୍କି। ଏପଟେ ସବୁ ବାହାରି ପଡ଼ିଲା, ଏପଟେ ଆଇ ବାହାରି ସାରିଲେଣି। ଏ ଅଙ୍କଲ ହେରିକା ରେଡ଼ି। ଅଙ୍କଲ ରେଡ଼ି? ହଁ, ଜଲ୍ଦି ବାହାର ଏଇଠି। ଅଙ୍କଲ, ଆଜି କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯାଉଛେ ଆମେ? ଆଣ୍ଡାମାନ ଯିବା। ସବୁ ଗ୍ୟାସ୍ ମେଡ଼ିସିନ ଖାଇଦେବ। ମୁଁ ଖାଇଦେଇଛି, ମୋ ଛାତି ପେନ୍ ହେଲା ବୋଲି ରାତିରେ ଦାବିକି ଖିଆ ହେଇଯାଇଛି। ବର୍ତ୍ତମାନ ଆମେ ଏବେ ଆସିଗଲୁ ତଳକୁ। ଲଗେଜ ଫଗେଜ ରଖିକି ବସିଛନ୍ତି। ସେଇଟା ତ ରାତି ହେଇଛି। ଉଠିଲ। ଏ ବର୍ଷା ହେଉଛି। ସୋ ଆମେ ଏବେ ବାହାରିବୁ ଏୟାରପୋର୍ଟ ପାଇଁ। ତ ଏୟାରପୋର୍ଟ ଗଲା ପରେ ଦେଖିବା, କିଛି ଭିଡ଼ିଓ ଯଦି କରିଦେବା, ତାପରେ କ'ଣ ହେଉଛି କ'ଣ ନାହିଁ। So stay tune. So hey guys, ତ ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମର ଦେଖିପାରୁଥିବେ ଏୟାରପୋର୍ଟ, ଯେଉଁଟାକି ହେଉଛି ଏଇଟା। କେତେ ସୁନ୍ଦର ଦେଖାଯାଉଛି ଲାଇଟିଂରେ। ଏଇଟା ହେଉଛି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କେତେ ସୁନ୍ଦର ଭାବେ ଲାଇଟିଂ ହେଇଛି, ଗାଡ଼ି ଲାଗିଛି। ଆମର ତ ଏଠି ସବୁ ୱେଟ୍ କରିଛନ୍ତି ଏଇଠି। ଆଉ ବାକି ସେକେଣ୍ଡ ଟ୍ରିପ୍ରେ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଆଣିଲା ପରେ ଆମେ ବାହାରିବୁ। ଗାଇଜ୍, ଆମର ଏବେ ବ୍ୟାଗ୍ ସ୍କାନ୍ ହେଇଗଲା, ତ ଆମେ ଏବେ ଯାଉଛୁ। ତ ଗାଇଜ୍, ବର୍ତ୍ତମାନ ଆମର ଏବେ ଧରି ପକେଇଲୁ ବୋର୍ଡ଼ିଂ ପାସ୍। ସୋ ଆମର ଏବେ ସବୁ ଆସୁଛନ୍ତି, ଆମେ ଏକା ଯିବୁ। ପୁଣି ସିକ୍ୟୁରିଟି ଚେକିଂ ଅଛି। ସିକ୍ୟୁରିଟି ଚେକିଂ ପରେ ଆମର ଅଛି ତ ଏବେ କେତେ 102 ନମ୍ବର ଗେଟ୍। ତ 102 ନମ୍ବର ଗେଟ୍ ପାଖକୁ ଗଲେ ଦେଖିବା କ'ଣ ହେଉଛି। ତ ଗାଇଜ୍, ଆମର ଏବେ ଖୋଲା ହେଇସାରିଲାଣି 102 ନମ୍ବର ଗେଟ୍। ସବୁ ଲାଇନ୍ ଅଛି, ବୋର୍ଡ଼ିଂ ପାସ୍ ଧରିକି ଚାଲ। ଗାଇଜ୍, ତ ଆମେ ଏବେ ଆସିଗଲୁ ପ୍ଲେନ୍ ପାଖକୁ। ତ ଆମର ଏବେ ପ୍ଲେନ୍କୁ ପାସ୍ କରି ଆମେ ଫଟୋ ଟିକେ ଉଠେଇଦେବା ତା ପୂର୍ବରୁ। ସୋ ଗାଇଜ୍, ତ ବର୍ତ୍ତମାନ ମୁଁ ଏବେ ଆସିକି ବସିଯାଇଛୁ ଆମର ପ୍ଲେନ୍ରେ। ତ ଦେଖିପାରୁଥିବେ ଏଇଟା ଆମର ଏଇ ବସିଛନ୍ତି ପଛରେ। ସୋ ଦୀର୍ଘ ବୋଧେ ବହୁତ ଦିନ ପରେ ମୁଁ ଆଜି ପୁଣି ଆଉଥରେ ବସୁଛି, କାରଣ ଲାଷ୍ଟ ଟାଇମ୍ ବସିଥିଲି 2018ରେ, ଯେତେବେଳେ ମାଲେସିଆ ଯାଇଥିଲୁ। ତ ଏବେ ନେକ୍ସଟ ଟାଇମ୍ ଆମେ 2018 ବାଦ ଏବେ ପୁଣି ନେକ୍ସଟ ଟାଇମ୍ ବସିକି ଯାଉଛି ଆଣ୍ଡାମାନ। ସୋ ମୁଁ ଦେଖେଇବି ଆପଣଙ୍କୁ।
ମୁଁ ପ୍ଲେନ୍ର ପଛପଟକୁ ଜଷ୍ଟ ବସିଛି। ତ ବର୍ତ୍ତମାନ ଆମର ଏବେ ଇଞ୍ଜିନ୍ ଷ୍ଟାର୍ଟ ହେଇଯାଇଛି, ଏବେ କିଛି ସମୟ ମଧ୍ୟରେ ଛାଡ଼ିବ। ଭିଡ଼ିଓ କରୁଛି। କ୍ୟାମେରା ଚଲେଇ ପାରିବୁନି ନା କ'ଣ? ଫ୍ଲାଇଟ୍ ମୋଡ଼ ଅନ୍ କରିଦେ ଖାଲି। ନାଇଁ, ବୁଲେଇ ଦେଲା, ଏବେ ସିଧା ଟେକିବ। ଉଠିଲା। କାନ ତାତ ହେଇଗଲାଣି। ଏବେ ଉଠିଗଲା। ତ ଦେଖିପାରୁଥିବେ ଆମେ ଏବେ କେତେ ଉପରେ। ଛାତି ଫାତି କଣ ହେଇଯାଉଛି, ଛାତି ଫାତି କଣ ହେଇଯାଉଛି। ହଁ ବା, ବାଦଲ ଆହୁରି ଉପରକୁ ଯାଉଛି।
ବାଦଲ ତ ତଳେ ଅଛି ନାଇଁ?
ହୁଁ।
ବାଦଲ ଉପରକୁ ଉଠିଗଲା।
ତ ଦେଖିପାରୁଥିବେ ଉପରୁ ଆମର ଦୁନିଆଟି କେତେ ଛୋଟ ଦେଖାଯାଉଛି। କେତେ ଚୁଇଁ ଚୁଇଁ ସବୁ ସାନ, ଏତେ ଉପରକୁ ପଳେଇଲେ ଯେ ଏବେ ସବୁ ସାନ ସାନ ଦେଖାଯାଉଛି। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଶ୍ରୀ ବିଜୟପୁରମ, ବିଜୟପୁରମ। ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ, ଯାଉଛୁ ଭିତରେ ଚାଲି ଚାଲି।
ଆମେ ଏବେ ଆସୁଛୁ ବାହାରକୁ। ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଏୟାରପୋର୍ଟରୁ ବାହାରିକି ଗାଡ଼ିରୁ ଆସିକି ଆମର ଗାଡ଼ିରୁ ଆସିଲୁ ଏବେ ଖାଇବା ପାଇଁ, କାହିଁକିନା ଆମେ ବ୍ରେକଫାଷ୍ଟ ଯେହେତୁ କରିନୁ। ତ ଏବେ ବ୍ରେକଫାଷ୍ଟ କଲା ପରେ ଆମର ପ୍ଲାନିଂ ଅଛି କୁଆଡ଼େ କୁଆଡ଼େ ଯିବା ପାଇଁ ଗୋଟେ ବିଚ୍କୁ। ତ ଆଗ ସେଇଠୁ ବାହାରି ଯିବା, ଖିଆ ଖି ଟିକେ ବ୍ରେକଫାଷ୍ଟ କରିଦେଇକି ତାପରେ ଆମେ ଦେଖିବା କ'ଣ ଅଛି। ତ ଗାଇଜ୍, ଆମର ଏପଟେ ଖାଇବା ପଳେଇ ଆସିଛି। ମଗା ହେଇଥିଲା ଆମର ଗୋଟେ ଓନିଅନ୍ ମସଲା ଦୋସା। ସାଇଜ୍ ବି କେଡ଼େ କେଡ଼େ ବଡ଼ ବଡ଼ ହେଇଛି ନା। ଟେଷ୍ଟଟା ଦେଖିକି କୁହ ଟିକେ, ଭଲ ହେଇଛି? ହାଁ, ଏକ ନମ୍ବର। ଖାଇ ଚାଲ, ଖାଇ ଚାଲ। ଖାଇଦେଲେ ପୁଣି ଆମର ଆଜି ଦିନ ଯାକର ପ୍ଲାନ୍ ଅଛି, ବାହାରିକି ଯିବା, ଗୋଟେ ବୁଲାବୁଲି କରିବା। ଦିନ ଯାକରେ କୁଆଡ଼େ ବୁଲାବୁଲି କଲେ ସେଇଟା ଆପଣଙ୍କୁ ଦେଖେଇବୁ। ତ ଆମେ ଏବେ କନସେନ୍ଟ୍ରେଟ୍ କରିବା ଟିକେ ଖାଇବା ଉପରେ, ଯେହେତୁ ଭୋକ ଜୋରସୋର ଗଲାଣି। ଖାଇସାରିଲା ପରେ ଆମେ କ'ଣ କରିବୁ କ'ଣ ନାହିଁ ସେଇଟା ଦେଖେଇବୁ। ସୋ ଷ୍ଟେ ଟ୍ୟୁନ୍। ସୋ ଗାଇଜ୍, ଆମେ ଏବେ ବାହାରିଲୁ ଏଇଠୁ ଖାଇବା ପରେ। ହେଭି ଦାବି ଦେଇକି ଏତେ ମାତ୍ରାରେ ଖାଇଲୁ, ଖାଇବାଟା କିନ୍ତୁ ମଜା ଆସିଲା। ଖାଇବା ନିଦ ଟିକେ ଲାଗିବ, କାହିଁକିନା ସକାଳୁ ସକାଳୁ ଆଇଛେ। ଟାଇମ୍ଟା ଯେତିକି ହେଇଛି 9ଟା 10ଟା। ଆମେ ଯେହେତୁ ଆଇଛୁ ବୁଲିବା ପାଇଁ, ଆମର ଏମିତିଆ ଟ୍ରିପ୍ରେ ପୁରା ଟାଇମିଂ ଟୁ ଟାଇମିଂ ଅଛି। ଆଉ ସବୁଠୁ ମଜାଦାର ହେଲା, ଆମେ ଯେଉଁ ଟ୍ରିପ୍ରେ ଆଇଛୁ ସେଇଟାରେ ଆମେ ସବୁ କିଛି ଜିନିଷ ଏକ୍ସପିରିଏନ୍ସ କରିବୁ। ଫାଷ୍ଟ ଆସିଥିଲୁ ଟ୍ରେନ୍ରେ, ଏବେ ଆସିଲୁ ଫ୍ଲାଇଟ୍ରେ, ଏବେ ଯିବା ଆମେ କେଉଁଥିରେ? କ୍ରୁଜ୍ରେ ଯିବା। ସବୁ ତ ବୁଲିଯିବା। ଆଉ ତ କିନ୍ତୁ ଯାହା କୁହ, ଖାଇବାଟା ଭାରି ମଜା ଆସିଲା। ଏଇଟା ଆମର ଥିଲା ଅନ୍ନପୂର୍ଣ୍ଣା କ୍ୟାଫେଟେରିଆ।
ସେଇପଟେ ସେଲୁଲାର କାଳାପାଣି ଯାଏ।
ଏଇପଟଟା କିନ୍ତୁ ଏଇଟା ଯେହେତୁ ମାନେ ଏତେ ଏତେ ସୁନ୍ଦର ଖାଇବା ଭଲ ମିଳୁଛି, ମାନେ ଖାଇବା ମାନେ ଏକରେ ତ କ୍ୱାଣ୍ଟିଟି ବି ବହୁତ ଭଲ ଆଉ ସାଇଜ୍ ବି ମ୍ୟାଟର୍ କରୁଥିଲା। ସୋ ବର୍ତ୍ତମାନ ଆମେ ଏବେ ଗାଡ଼ି ଜମାରେ ଲାଗିଛି, ଗାଡ଼ିରୁ ଆମେ ଏବେ ବାହାରିବୁ। ବାହାରିକି ଆମେ ଏବେ ଯାଉଛୁ, ନେକ୍ସଟ କେଉଁ ଟ୍ରିପ୍ରେ ଯିବୁ ଆପଣ ଦେଖେଇବୁ। ସୋ ତ ବର୍ତ୍ତମାନ ଆମେ ଏବେ ଏଠୁ ଆସିକି ପହଞ୍ଚି ଯାଇଛୁ ଆମର ଫାଷ୍ଟ ଯେଉଁଟାକି ହେଲା, ଦେଖେଇ ଦେଉଛି ଆପଣଙ୍କୁ, କରିବିଆନ୍ କୋଭ୍ ବିଚ୍। ତ ଏଇଠି ଆମର ଯିବା ବୁଲିଦେବା। ଏଇଠି ଆକ୍ଚୁଆଲି ଏଇଠି ସବୁ ଆକ୍ଚୁଆଲି ବୋଟିଂ ଫୋଟିଂ ବଗେରା ବି ଅଛି, ବଟ୍ ଆମେ ଏଇଠି ବୋଟିଂ ଏଇଥିପାଇଁ କରିବୁନି, କାହିଁକି ନା ଆଉ ଆମକୁ ଆଗକୁ ବି ଯିବାର ଅଛି ହ୍ୟାଭଲକ୍ ଆଇଲ୍ୟାଣ୍ଡ, ଯେଉଁଟାକି ସେଠି ବି ଭଲ। ଆକ୍ଚୁଆଲି ଯେତିକି ଶୁଣିଲୁ ଯେ ଆମର ବୁକିଂ କରାହେଇଥିଲା ଯେ ସେ ସଜେସନ୍ ହିସାବରେ ସବୁ ଜାଗାରେ ସବୁ ବିଚ୍ରେ ରହୁଛି, ବଟ୍ ସେଇ ଜାଗାରେ କଲେ ଭଲ, ତ ଆମେ ସେଠି କରିବୁ। ତ ଏବେ ଆମେ ଏଠି ଯିବା, ଚଲାଚଲି କରିକି ଟିକେ ଦେଖା ଦେଖି କରିବା, ଫଟୋ ଟିକେ ଭିଡ଼ିଓ ଟିକେ ସବୁ କରିଦେଇକି ଯିବା। ପାଣି ଦେଖି ପାରୁଥିବେ କେଉଁ ରେଟ୍ରେ ପାଣି ପୁରା କେଉଁ ରେଟ୍ରେ ଆସୁଛି। ଏଇଟା ଯେଉଁ ଇଏଟା ମ ୱାଟର ବ୍ରିଜ୍। ସୋ ଗାଇଜ୍, ଦେଖିପାରୁଥିବେ ପାଣି କେଉଁ ରେଟ୍ରେ ବିଟ୍ ହେଇକି ଯାଉଛି। ଗୋବର ହେଇ ଗୋ ଦେଖି। ଏଇଠି ହେଲା ବୋଟିଂ ଫୋଟିଂ ସବୁ ସୁବିଧା ଅଛି, ବଟ୍ ଆମେ ବୋଟିଂ ପାଣି ଆକ୍ଚୁଆଲି ବହୁତ ଶାନ୍ତ ଦେଖାଯାଉନି, ଅଶାନ୍ତ। ଆଉ ଏଇଟା ଗୋଟେ ଦେଖେଇଲି ଏଇ ଜାଗାଟା, ଏଇଠି ଗୋଟେ ଗଛ ଦେଖାଯାଉଛି, ସେଇଟା କହିବା କଥା ସେଇଟା ହେଲା ସ୍ନେକ୍ ଆଇଲ୍ୟାଣ୍ଡ ଗୋଟେ, ମାନେ ଉପରୁ ଦେଖିଲେ ସେ କହିବା କଥା ଏଇଟା ହେଲା ଆଣ୍ଡାମାନ ସବୁଠୁ ଛୋଟ ଆଇଲ୍ୟାଣ୍ଡ, ଯେଉଁଟାକି ଏଇଟା ଯେଉଁଟା ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ହେଲା ଆଣ୍ଡାମାନ ସବୁଠୁ ଛୋଟ, ଯେଉଁଟାକି ସ୍ନେକ୍ ଆଇଲ୍ୟାଣ୍ଡ, କାହିଁକିନା ତାର ଆକ୍ଚୁଆଲି ସେପ୍ଟା ସେପ୍ ଭଳିଆ ହେଇକି ଅଛି। ଏଇଟା କ'ଣ ପୁରୀ? ସୋ ନାଇଁ ନାଇଁ ହେବନି। ବର୍ତ୍ତମାନ ଆମେ ଏବେ ଏଠିକି ଆସିଥିଲୁ। ଏଟା ହେଲା ଆମର, ଏଟା କୋଉ ଜାଗା? ଏଟା କୋଉ ଜାଗା? Flag point. ଏଟାର କ'ଣ ଷ୍ଟୋରି?
ଏଠି ପ୍ରଥମେ ସୁଭାଷ ଚନ୍ଦ୍ର ବୋଷ ଫ୍ଲାଗ ହୋଷ୍ଟିଂ କରିଥିଲେ ଆମ ଇଣ୍ଡିଆର ଯୋଉ ନ୍ୟାସନାଲ ଫ୍ଲାଗ ଅଛି, ଜାତୀୟ ପତାକା।
ଫାଷ୍ଟ ଏଇଠି ହେଇଥିଲା ନା?
ହେଇଥିଲା, ଆଉ 1943ରେ ହେଇଥିଲା।
1943। ଏଇଟା ଇନାଗୁରେସନ୍ କିନ୍ତୁ ଇଏ କରିଛନ୍ତି କହିଲେ, ମୋଦି ଆସିକି କରିଛନ୍ତି।
ନା, ଏଇ ବଡ଼ଟା ହେଲା ପରେ ମୋଦି କରିଛନ୍ତି। ଫାଷ୍ଟ ଯୋଉ ଛୋଟଟା ଥିଲା ସେଇଟା ସୁଭାଷ ଚନ୍ଦ୍ର ବୋଷ କରିଥିଲେ।
ଆଚ୍ଛା, ସେଟା ରହିଲା, ସେଟା ତ ରୋଜ ବିଚ୍ଟା ଆମର।
କ୍ଲୋଜ୍ ହେଲାଣି ନା।
ଏଠି ଦେଖେଇ ଜୁମ୍ ଜାହାଜ।
ଜାହାଜ ତ ଏଠି ଯାଉଛି କେତେ। ତ ଗାଇଜ୍, ବର୍ତ୍ତମାନ ଆମର ଏବେ ଦେଖିପାରୁଥିବେ, ଆମର ସବୁ ଫ୍ୟାମିଲି ମାନେ ଏଠି ବସିକି ଆମର ୱେଟ୍ କରିଛନ୍ତି। ଏଇଥିପାଇଁ ୱେଟ୍ କରିଛନ୍ତି କାହିଁକିନା ଏବେ ଟାଇମ୍ ଦେଖିପାରୁଥିବେ 11ଟା ହେଲା। ତ ଯେହେତୁ 11ଟା ହେଇଛି, 12:30ରେ ଆସିବାର ଅଛି ଆମର। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କ୍ରୁଜ୍ଟା, ୟେଲୋ କଲର୍ ଯେଉଁ କ୍ରୁଜ୍ଟା, ତାର ନାଁ ହେଲା ନୌଟିକା, ଏନି ଟାଇମ୍ ଯେଉଁ ଲେଖା ହେଇଛି। ତ ଏଇ କ୍ରୁଜ୍ଟା ଆସିଲେ ଆମେ ଏଇ କ୍ରୁଜ୍ରେ ଯିବୁ, 2 ଦିନ ଖଣ୍ଡେ ସେପଟେ ରହିକି ଆସିବୁ। ତ ତାପରେ ଏପଟେ ଆହୁରି ଅଲଗା ବୁଲା ହେବ। ଏଠି ଦେଖିପାରୁଥିବେ ଆଣ୍ଡାମାନ। ସୋ ଦେଖିବା, ଏବେ ୱେଟ୍ ବାଟ୍ ଟିକେ କରିଦେବା, କ୍ରୁଜ୍ ଆସିଲେ ତାପରେ ବସିକି ଯିବା। ଷ୍ଟେ ଟ୍ୟୁନ୍ଡ। ସକାଳ ଭୋର ଆଜି ଆମର ଚାଲିଛି। ସୋ ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ସେଇଠୁ ପଳେଇ ଆସିଲୁ। ଏଠୁ ଆସିଲା ପରେ ଏବେ ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ସ୍କାନିଂ ଫ୍ୟାନିଂ କରିକି ଏବେ ସେଇ ଜାଗାରେ ଆସିକି ଅଲଗା ଜାଗାରେ ବସିକି ରହିଲୁ। ଆକ୍ଚୁଆଲି ଏବେ ଲାଷ୍ଟ ପଏଣ୍ଟରେ ଆମକୁ ଶୁଣିବାକୁ ମିଳିଲା, ମୁଁ ଯେଉଁଟାକି ଆପଣଙ୍କୁ କହୁଥିଲି, ଯେଉଁ ଆମର ନୌଟିକାରେ ଯିବା ପାଇଁ ଯେଉଁ କ୍ରୁଜ୍ର ନାଁ ଥିଲା, ବଟ୍ ସେଟାରେ କ'ଣ ଟେକ୍ନିକାଲ୍ ଇସ୍ୟୁ ସକାଶେ ଆମକୁ ନେକ୍ସଟ ଆଉ ଗୋଟେ ସେମ୍ ରହୁଛି, ବଟ୍ ହାଫ୍ ଆନ୍ ଆୱାର ଡିଷ୍ଟାନ୍ସ। ଯେଉଁ ଡିଷ୍ଟାନ୍ସ ତ ନୁହଁ, କହିବିନି ଡିଷ୍ଟାନ୍ସ, ବଟ୍ ଡ୍ୟୁରେସନ୍, କାହିଁକି ନା ନୌଟିକା ଆମର 12:30ରେ ବାହାରିଥାନ୍ତା, ବଟ୍ ଏଇଟା ଯେଉଁଟା ଏଇ ଯେଉଁ ନେକ୍ସଟ ଯେଉଁଟା ହେଇଛି, ସେଟା ହେଲା ମ୍ୟାକ୍ରୁଜ୍, ସେଟା ବାହାରୁଛି 1ରେ। ତ ଦେଖିବା କ'ଣ ହେଉଛି, କାହିଁକିନା ଏଇଟା ଗଲା ପରେ ଜଣାପଡ଼ିବ। ତ ଏବେ ସେଇଠି ଆସିକି ବସିଲା ପରେ ଆମେ ଦେଖୁଛୁ ଏଠି କେତେ ଭଲ ଭଲ ଜାଗା ଦେଖିପାରନ୍ତୁ। ମୁଁ ଏଠି ଦେଖାଉଛି, ଏଠି ରାଧାନଗର ବିଚ୍, ଇଏ ସିଏ ମାନେ ଦେଖାଉଛି ଆପଣ। ଏଇଟା ହେଲା ରାଧାନଗର ବିଚ୍, ଏଇଟାକୁ ବି ଆମେ ଯିବୁ। ଏଇଟା ଏଲିଫ୍ୟାଣ୍ଟ ବିଚ୍, ମାନେ ବିଚ୍ ଖାଲି ଦେଖନ୍ତୁ ସବୁ ତାକ ତ ଏଠି ଆଇଲ୍ୟାଣ୍ଡ ମାନେ ଖାଲି ଛୋଟ ଛୋଟ ବିଚ୍। ଆଉ ଏଇଟା ତ ରହିଲା, ଏଇଟା ତ ଆମ ଦ୍ୱାରା ହେଇପାରିବନି, ଫିର୍ ବି ଆଉ ରହିଲା ସବୁ ଏଇଠି ସ୍କୁବା ଡାଇଭିଂଟା ମୋର ଅଛି ଇଚ୍ଛା, ଦେଖିବା ଚେଷ୍ଟା କରିବା ଯଦି ଯିବା। ସୋ ସେଠି ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଷ୍ଟେ ଟ୍ୟୁନ୍ଡ। ସୋ ହେ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ, କାହିଁକିନା ଏତେ ଲଗେଜ ଏତେ ଲେଟ୍ ହେଲା, ସାଙ୍ଗେ ସାଙ୍ଗେ ଲଗେଜ ଧରିକି ଦୌଡ଼ି ଦୌଡ଼ି ଆସିଲି ହେରି, ମୁଁ ଭିଡ଼ିଓ ବି କରିପାରିଲିନି କ୍ରୁଜ୍ର। ବଟ୍ ଏବେ ଦେଖିପାରୁଥିବେ କ୍ରୁଜ୍ର ଇଣ୍ଟେରିୟରଟା। ଆଉ ଏଇଠି ଆମର ସବୁ ବସିଛନ୍ତି, ଏଇଠି ହେବ ବାହାର ଲୋକ ସବୁ ଆହୁରି ଆସୁଛନ୍ତି ଲଗେଜ ଫଗେଜ ଧରିକି, ଦେଖିପାରୁଥିବେ। ତ ଦେଖିବା ଷ୍ଟାର୍ଟ ହେଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ସୋ ଗାଇଜ୍, ବର୍ତ୍ତମାନ ଆମର ଏବେ ଦେଖିପାରୁଥିବେ ଷ୍ଟାର୍ଟ ହେଲା ଆମର ଜର୍ଣ୍ଣି ଏଇଠୁ ଆଇଲ୍ୟାଣ୍ଡରୁ। ଏଇଠି ଆମେ ଏଇଠି ଆସିଥିଲୁ, ତ ଏବେ ଏଇଟା ଛାଡ଼ିକି ଯାଉଛୁ। ଏଇଟା ଦେଖିପାରୁଥିବେ, ମୁଁ ଏବେ ଦେଖାଉଛି କେଡ଼େ ବଡ଼ ଜାହାଜଟେ ସାଇଡ଼୍ରେ। ଏଇ ଜାହାଜଟାକୁ ୟା ପୂର୍ବରୁ କିଛି ସମୟ ପୂର୍ବରୁ ଦେଖାଉଥିଲି। କାଚଟା ଖାଲି କ୍ଲିୟର ନାହିଁ, ନହେଲେ ଆପଣ ବହୁତ ଭଲ ଭାବରେ ଦେଖିଥାନ୍ତେ। ଫିର୍ ବି ଯେତିକି ହେଇପାରିବ ମୁଁ ଆପଣଙ୍କୁ ସେତିକି ଦେଖାଉଛି।
ग्लास से दिखाना अलाउड नहीं है।
ସୋ ଏତେ ସମୟ ପରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଫାଇନାଲି ଆମେ ପାଖାପାଖି ଆସିକି ପହଞ୍ଚିଲୁ। ଦେଖିପାରୁଥିବେ ଏଇଠି କେତେ ବୋଟ୍, ପୋକ ମାଛି ଭଳିଆ ହେଇକି ଅଛି। ସୋ ଗାଇଜ୍, ଦେଖିପାରୁଥିବେ ଆମେ ଏବେ ଆସିଲୁ। ଏଇଟା ଗୋଟେ ଗାଇଜ୍, ତ ବର୍ତ୍ତମାନ ଆମେ ହେଲା ଏଇ କ୍ରୁଜ୍ରେ ଆସିଲୁ, ଯେଉଁଟାକି ଆପଣଙ୍କୁ ଦେଖାଉଥିଲି ଭିତରୁ ଭିଡ଼ିଓଟା। ଏଇଟା ହେଲା ସେଇ କ୍ରୁଜ୍ ଯେଉଁଟାରେ ବର୍ତ୍ତମାନ ଆମେ ଓହ୍ଲେଇ ସାରିଲା ପରେ ଏଠି ବ୍ୟାଗ୍ ଲଗେଜ୍ ଗୁଡ଼ା ସବୁ ଅଛି, ଲଗେଜ୍ ଗୁଡ଼ା ଅଛି। ତ ଆମେ ସେ ଲଗେଜରେ ଆମେ ଲଗେଜ୍ ଧରିକି ଆସିଲୁ, ବାହାରିବୁ ଆମେ ଏବେ ଯାଉଛୁ। ଆଉ ତ ଗାଇଜ୍, ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଯେଉଁ ହୋଟେଲଟା ବୁକ୍ କରିଥିଲୁ। ମଜା କଥା ହେଲା, ସୁଇମିଂ ପୁଲରେ ପାଣି ନାହିଁ। ये पानी नहीं है क्या इसमें? बंद है अभी। ଆମେ ବେକାର ସୁଇମିଂ ପୁଲ୍ ଦେଖିକି ଆମେ ଇଏ କରିଦେଇଥିଲୁ, ଆମ ସହିତ ଫ୍ରଡ଼୍ ହେଇଯାଇଛି ଆମ ସହିତ ଶଳା, कोई बात नहीं। ତ ଆମେ ଏବେ ଚେକ୍ ଇନ୍ କରିଦେଇକି ତାପରେ ଆମେ ବାହାରି ଯିବା। ନେକ୍ସଟ ଏବେ ଅଛି ଏଇକା ସନସେଟ୍ ଦେଖିବା ପାଇଁ। ସୋ ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଆମ ହୋଟେଲରୁ ଖାଇ ପିଇକି ବାହାରିକି ଆମେ ଏବେ ଯାଉଛୁ। ଆମର କ'ଣ ଏଇଟା କହିଲ? ଏଇଟା କ'ଣ?
ରାଧାନଗର ବିଚ୍।
ରାଧାନଗର ବିଚ୍। ଆଉ ଦେଖିପାରୁଥିବେ ପଛରେ ଆମର ସବୁ
ସବୁଠୁ ବ୍ୟୁଟିଫୁଲ ବିଚ୍। ଆଉ କ୍ଲିନ୍ ସବୁ।
କ୍ଲିନ୍, ବାସ୍ ସେଇଠି ବାଟରେ ଆଇଲା ବେଳକୁ ଲେଖା ହେଇଥିଲା କ୍ଲିନ୍ ଆୱାର ଆଇଲ୍ୟାଣ୍ଡ। ଆଉ ଏଇଟା ଦେଖିପାରୁଥିବେ। ଅନେଇଲ beach, Radhanagar beach, welcome to our beach. ଏବେ ଯିବା ଚାଲି ଚାଲି, ସେଠି ଗଲା ପରେ ଦେଖିବା। ଭାଇ, କ'ଣ ଲୁକ୍ ଭାଇ, ଭାଇ ଭାଇ, ଟିକେ ଦେଖିଦିଅ। ହାଁ, ଏଇଟା ଭାଇ, ମାନେ ଦେଖିପାରୁଥିବେ ଗାଇସ୍, ଯୋଉ ଧଳା ବାଲି ତ ବାଲି, ସେ ଯୋଉ ଇଏରେ କ'ଣ ଲାଗୁଛି ସିନ୍ ପୁରା ଖତରନାକ। ପାଣିଟା ଆପଣଙ୍କୁ କେମିତି ଦେଖାଯାଉଛି ଜାଣିନି, କିନ୍ତୁ ମୋତେ ପୁରା ଗ୍ରୀନ୍ କଲର୍ ଦେଖାଯାଉଛି। ଆଉ ଆମର ଏଠି ଦେଖନ୍ତୁ ଫ୍ୟାମିଲି ସବୁ ସବୁ ରେଡ଼ି। ଅଙ୍କଲ ଆମର ରେଡ଼ି ପୁରା। ଅଙ୍କଲଙ୍କର ଲୁକ୍ ଦେଖିପାରୁଥିବେ, ଆଉ କେମିତି କ'ଣ ତାଙ୍କର ଆଉଟଫିଟ୍ ହିସାବରେ ରେଟିଂ କମେଣ୍ଟ କରି ଜଣେଇଦେବେ। ଆଉ ଏଇଟା ହିରୋ ସବୁ ହିରୋଇନ୍ ମାନେ ଆସିଲେ, ଏଇଠି ହିରୋ। ସୋ ଗାଇଜ୍, ଆମର ବର୍ତ୍ତମାନ ଏଇଠି ଫଟୋ ସୁଟ୍ ଚାଲିଛି, ତ ଭିଡ଼ିଓ ଏତେ କରିପାରୁନି, ତ ଦେଖିପାରୁଥିବେ କ୍ୟାମେରାମାନେ। କିନ୍ତୁ ଏଇଠି ଗୋଟେ ଜାଗା ଦେଖିଲୁ, ଯୁଆଡ଼େ ବି ମୁଁ ଆପଣଙ୍କୁ ଦେଖେଇବି, ସବୁଠି କ୍ୟାମେରାମ୍ୟାନ୍ ଗୋଟେ ଗୋଟେ କ୍ୟାମେରା ଧରିକି ଫଟୋ ସୁଟ୍ କରିକି। ଇଚ୍ଛା ହେଉଛି ଗାଧୋଇବା ପାଇଁ, ବଟ୍ ଭାବୁଛି ଗାଧେଇବିନି ଏଥିପାଇଁ, କାହିଁକି ନା ଶଳା ଥଣ୍ଡା ଫଣ୍ଡା ହେଇଯିବ, ତେଣୁକରି ଗାଧା ଗାଧି ନାହିଁ। କିନ୍ତୁ ଲୋକେସନ୍ ୱାଇଜ୍ ମସ୍ତ ଅଛି। ତ ଫ୍ୟାମିଲି ସହିତ ଆସିଛୁ, ଫିର୍ ବି ସାଙ୍ଗମାନଙ୍କ ସହିତ ଆସିବ, ମଜାମସ୍ତି କରିବ, ଗାଧା ଗାଧି। ଫ୍ୟାମିଲିମାନଙ୍କ ସହିତ ଆସିଲେ ଡର ଭୟ ରହିବ ଗାଧା ଗାଧି ହେଲେ। ଗାଧା ଗାଧି ବୋଲି ତା ବୋଲି ନୁହଁ ଯେ ରିସ୍କିର ସହିତ ଗାଧେଇବ। ସେଫ୍ଟି ମ୍ୟାଟର୍ ସବୁ ଜିନିଷରେ ଆଗ ହେଲା ସେଫ୍ଟି। ଏଇ ଜିନିଷଟା ମୋତେ ସବୁଠୁ ବେଷ୍ଟ ଲାଗୁଛି, ଯେଉଁଟାକି ଦେଖିପାରୁଥିବେ ଆମର ଯେଉଁଟା ପୁରା ଅଛି, ଏଇଟା ପୁରା ପାଣି ସହିତ ଯେଉଁ ବ୍ଲୁ ୱାଟରକୁ। ଆଉ ଏଇଟା ରହିଲା ସନସେଟ୍ ଟାଇମ୍ଟା ଆମର। ସୋ ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ବୁଲିକି ପଳେଇ ଆସିଲୁ ସେ ବିଚ୍ରୁ। ଆଜି ବହୁତ ବୁଲାବୁଲି ହେଇକି ପୁରା ଅଲମୋଷ୍ଟ ପୁରା ଟାୟାର୍ଡ଼ ହେଇକି ଅଛୁ। ତ ଆଜି ଗଲୁ ଖାଲି ତ ହଁ, କାଲି ସକାଳୁ କେତେଟା, 8ଟା 8:30 ବେଳକୁ। ତ କାଲି ସକାଳୁ ପ୍ଲାନିଂ ଅଛି ଆଉ 2ଟା ଖଣ୍ଡେ ବିଚ୍ ଯିବାର। ତ କାଲି ଯେତେବେଳେ ବିଚ୍ଟା ଯିବା, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ସୋ ଆଉ ବେଶୀ କିଛି ନ କହିକି ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।